ଆମ ପୃଥିବୀରେ ପ୍ରାୟ 17 ଲକ୍ଷ ଜାତିର ଜୀବ ଅଛନ୍ତି। ସେଇ ଜୀବମାନଙ୍କ ମଧ୍ୟରେ ମନୁଷ୍ୟ ଶ୍ରେଷ୍ଠ। ତୁମମାନେ କହିପାରିବ ଯେ ମନୁଷ୍ୟ କାହିଁକି ଶ୍ରେଷ୍ଠ ଜୀବଟିଏ ହୋଇ ଏ ପୃଥିବୀ ପୃଷ୍ଠରେ ବଞ୍ଚି ରହିଛି? ଯେତେବେଳେ ପୃଥିବୀରେ ଜୀବ ସୃଷ୍ଟି ହେଲା, ସେତେବେଳେ ସେ ଏକକୋଷୀ ଓ ଅସଂଗଠିତ ଜୀବ ରୂପେ ପୃଥିବୀରେ ପଦାର୍ପଣ କଲା। କାଳର କ୍ରମ ଅନୁସାରେ ବିବର୍ତ୍ତନବାଦକୁ ଯଦି ଦେଖିବା, ତାହେଲେ ଏକକୋଷୀରୁ ବହୁକୋଷୀ, ବହୁକୋଷୀ ସରଳରୁ ବହୁକୋଷୀ ଜଟିଳ ଜୀବଟିଏ ତିଆରି ହେଲା। ସେଇ ଜଟିଳ ଜୀବ ଭିତରେ ଶରୀରର ଗଠନ, ଅଙ୍ଗଭଙ୍ଗୀ ଏବଂ ଭିତରେ ଭିନ୍ନ ଭିନ୍ନ ପ୍ରକାରର କୋଷର ସମାହାରରେ ଟିସ୍ୟୁ, ଟିସ୍ୟୁର ସମାହାରରେ ଅଙ୍ଗ ତିଆରି ହେଲା। ସେଭଳି କେତୋଟି ଅଙ୍ଗକୁ ନେଇ ଆମର ଅଙ୍ଗୀୟ ସୌଷ୍ଠବ, ସେ ଅଙ୍ଗୀୟ ସୌଷ୍ଠବକୁ ନେଇ ଆମର ଜୀବ ଶରୀର ତିଆରି ହେଇଛି। ଜୀବ ଶରୀରକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ ମନୁଷ୍ୟର ଶରୀର ଅନ୍ୟ ଜୀବମାନଙ୍କ ତୁଳନାରେ କିଛି ଅଲଗା। ଏଠି ବ୍ୟତିକ୍ରମଟା ହେଉଛି ଯେ ଯେତିକି ଜୀବନ ପ୍ରକ୍ରିୟା ତା ଦେହରେ ଅଛି, ସମସ୍ତ ଜୀବନ ପ୍ରକ୍ରିୟା ଠିକ ଭାବେ କାମ କରନ୍ତି। ସମସ୍ତ ଜୀବନ ପ୍ରକ୍ରିୟା ଭିତରେ ସମନ୍ୱୟ ଅଛି ଏବଂ ସେମାନେ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଦ୍ୱାରା ନିୟନ୍ତ୍ରିତ ହୁଅନ୍ତି। ତୁମମାନେ ଏଠି କହିପାରିବ ଯେ ଆମେ ଖାଦ୍ୟ ଖାଉଛେ, ଖାଦ୍ୟ ଖାଇଲା ପରେ ତାକୁ ହଜମ କରିବା ପାଇଁ ଆମ ଦେହରେ ପାକତନ୍ତ୍ର ଅଛି। ହଜମ ହେଲା ପରେ ପରେ ସରଳୀକୃତ ଖାଦ୍ୟ ଅବଶୋଷଣ ହେଲା ଏବଂ କୋଷ ପାଖରେ ପହଞ୍ଚିଲା। କୋଷ ପାଖରେ ପହଞ୍ଚିଲା ପରେ ସେଇ ଖାଦ୍ୟର ଜାରଣ ପାଇଁ ଅମ୍ଳଜାନର ଆବଶ୍ୟକତା ରହିଛି।
ମାଇକ୍ କାଟିଦେବା ଏଠି।
ସେଇ ଅମ୍ଳଜାନକୁ ପହଞ୍ଚାଇବା ପାଇଁ ଆଉ ଗୋଟିଏ ପ୍ରକ୍ରିୟା ଅଛି, ତାକୁ ଆମେ କହୁଛେ ଶ୍ୱସନ ପ୍ରକ୍ରିୟା। ପାକତନ୍ତ୍ର, ଶ୍ୱସନ ଭଳି ଅନ୍ୟାନ୍ୟ ଜୀବନ ପ୍ରକ୍ରିୟା ଗୁଡ଼ିକ ଏହି ଭିନ୍ନ ଭିନ୍ନ ଆବଶ୍ୟକୀୟ ପଦାର୍ଥ କୋଷରେ ପହଞ୍ଚାଇବା ପାଇଁ ଯେମିତି ଆମର ସଞ୍ଚାଳନ, ସେପରି କୋଷରେ ତିଆରି ହୋଇଥିବା ଯେତିକି ତେଜ୍ୟ ପଦାର୍ଥକୁ ବାହାର କରିବା ପାଇଁ ରେଚନ ପ୍ରକ୍ରିୟା, ଏଭଳି ଅନେକ ଜୀବନ ପ୍ରକ୍ରିୟା ଆମ ଶରୀରରେ ଭରପୁର ହେଇ ରହିଛି। ଏହି ଜୀବନ ପ୍ରକ୍ରିୟାର ସକ୍ଷମତା ହିଁ ମଣିଷକୁ ଏକ ଶ୍ରେଷ୍ଠ ଜୀବ ରୂପେ ପରିଗଣିତ କରିପାରିଛି, ସେ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଠାରେ କହିବା ଯେ ସମସ୍ତ ଜୀବନ ପ୍ରକ୍ରିୟା ଭିତରେ ସମନ୍ୱୟ ଏବଂ ନିୟନ୍ତ୍ରଣ କିଏ ରଖୁଛି ନା, ସେଭଳି ଆଉ ଏକ ସଂସ୍ଥା ରହିଛି ଆମ ଶରୀରରେ, ତାକୁ ଆମେ କହୁଛେ ନିୟନ୍ତ୍ରଣ ଓ ସମନ୍ୱୟ ସଂସ୍ଥା। ପିଲାମାନେ, ଏହି ସଂସ୍ଥା ବିଷୟରେ ଆମେ ଆଲୋଚନା କରିଥିଲେ ଯେ ଉଦ୍ଭିଦ ଦେହରେ କେମିତି ତାହା ପରିଗଣିତ ହୁଏ ଏବଂ କେମିତି ତାହା କାର୍ଯ୍ୟ କରେ। ଯଦି ମନୁଷ୍ୟ କଥା ବିଚାର କରାଯାଏ ନା, ମନୁଷ୍ୟର ନିୟନ୍ତ୍ରଣ ସମନ୍ୱୟ ପାଇଁ ଏକ ନିର୍ଦ୍ଦିଷ୍ଟ ଅଙ୍ଗ ରହିଛି, ତାକୁ ଆମେ କହୁଛେ ମସ୍ତିଷ୍କ। ମସ୍ତିଷ୍କକୁ ସଂଲଗ୍ନ ହୋଇ ଆଉ ଗୋଟିଏ ରହିଛି, ତାକୁ କହୁଛେ ସୁଷୁମ୍ନାକାଣ୍ଡ। ଯେତେବେଳେ ଭ୍ରୂଣ ରୂପେ ମନୁଷ୍ୟ ପଦାର୍ପଣ କଲା, ସେତେବେଳେ ତା ଦେହରେ ଗୋଟିଏ ଛୋଟିଆ ନଳୀ ଆକାରର ଅଙ୍ଗଟେ ତିଆରି ହେଇଛି। ସେଇ ନଳୀର ଉପର ଭାଗ ସେ କ'ଣ କରିଛି ନା, ସେ ଓସାରିଆ ହେଇ ମସ୍ତିଷ୍କ ତିଆରି ହେଲା ବେଳେ ତାର ତଳ ଭାଗଟେ ଠିକ୍ ନଳୀ ଆକୃତିର ରହିଗଲା, ଯାହାକୁ ଆମେ ସୁଷୁମ୍ନାକାଣ୍ଡ କହୁଛେ। ସେଇ ମସ୍ତିଷ୍କ ଯଦି ଆମେ ଆମ ଶରୀର କଥା ଅନୁଧ୍ୟାନ କରିବା, ତାହେଲେ ଆମ ଶରୀରର ଅକ୍ଷର ଉପର ଭାଗ ରହିଛି। ଠିକ୍ ଶରୀରର ଅକ୍ଷର ଉପର ଭାଗରେ ରହି ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ସେ ନିୟନ୍ତ୍ରଣ କରିପାରୁଛି, ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟକୁ ସେ ସମନ୍ୱୟ ରକ୍ଷା କରିପାରୁଛି। ପିଲାମାନେ, ଏହି ଅଙ୍ଗ ମସ୍ତିଷ୍କ ବିଷୟରେ ଆଜି ଆଲୋଚନା କରିବା। ଆମର ଶରୀରର ଉପର ଭାଗରେ ରହିଛି ଆମର କ'ଣ ନା ମୁଣ୍ଡ। ତମେ ତାକୁ ଯଦି ଠିକ ଭାବରେ ଦେଖିବ, ତାର ଉପର ଭାଗରେ ରହିଛି ଗୋଟେ ଶକ୍ତିଶାଳୀ ଅସ୍ଥି ତିଆରି ଖପୁରିଟିଏ। ସେଇ ଖପୁରି ଭିତରେ ସୁରକ୍ଷିତ ଭାବରେ ଆମର ମସ୍ତିଷ୍କ ଅବସ୍ଥିତ। ଖପୁରି ଭିତର ମସ୍ତିଷ୍କକୁ ଯଦି ଆମେ ଦେଖିବା, ତାହେଲେ ମସ୍ତିଷ୍କ ଉପରେ ଗୋଟିଏ ଆବରଣ ରହିଛି, ଯାହାକୁ ଆମେ ମେନିଞ୍ଜେସ୍ କହୁଛେ। ସେଇ ମେନିଞ୍ଜେସ୍ ହେଲା ତିନି ସ୍ତର ବିଶିଷ୍ଟ ଆବରଣ। ସେଇ ତିନି ସ୍ତର ବିଶିଷ୍ଟ ଆବରଣ କ'ଣ କ'ଣ ନା ଡ୍ୟୁରାମେଟର, ଆରାକ୍ନଏଡ ଓ ପିଆମେଟରକୁ ନେଇ ଗଠିତ। ସେଇ ଆବରଣ ଓ ମସ୍ତିଷ୍କ ଭିତରେ ଗୋଟିଏ ପ୍ରକାରର ରସ ରହିଛି, ଯାହାକୁ ଆମେ କହୁଛେ ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ ବା ସେରିବ୍ରୋ ସ୍ପାଇନାଲ ରସ। ସେଇ ରସର ଉପସ୍ଥିତି ହିଁ ମସ୍ତିଷ୍କକୁ ଅଧିକା ସୁରକ୍ଷିତ ପ୍ରଦାନ କରିପାରୁଛି। ମସ୍ତିଷ୍କକୁ ବାହ୍ୟ ପ୍ରଭାବରୁ ଅଧିକା ସୁରକ୍ଷିତ ରଖି ମସ୍ତିଷ୍କକୁ ଠିକ ଭାବରେ କାର୍ଯ୍ୟ କରିବା ପାଇଁ ସହାୟତା କରିପାରୁଛି। ଯଦି ମେନିଞ୍ଜେସ୍ କଥା ଦେଖିବା, ମେନିଞ୍ଜେସ୍ ଭିତରେ ଯେଉଁ ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ ରହିଛି, ସେଇ ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ ଜରିଆରେ ମସ୍ତିଷ୍କ ଅନବରତ ଭାବେ ତାର ଆବଶ୍ୟକ ପଦାର୍ଥ ଯେପରିକି ଖାଦ୍ୟ ଓ ଅମ୍ଳଜାନ ପାଇପାରୁଛି ଏବଂ ଖାଦ୍ୟର ଜାରଣ ଫଳରେ ଯେଉଁ ତେଜ୍ୟ ପଦାର୍ଥ ତିଆରି ହେଉଛି, ସେଇ ତେଜ୍ୟ ପଦାର୍ଥ ଗୁଡ଼ିକ ତା ମାଧ୍ୟମରେ ହିଁ ସେ ବାହାରକୁ ପଠାଇ ପାରୁଛି। ତାହେଲେ ଦେଖିବା ଏଇ ମସ୍ତିଷ୍କର ଗଠନ ବିଷୟରେ। ଖପୁରୀ ଭିତରେ ଯେଉଁ ମସ୍ତିଷ୍କ ରହିଛି ପିଲାମାନେ, ତାହା ଯଦି ଗୋଟେ ବୟସ୍କ ବ୍ୟକ୍ତିର କଥା ଅନୁମାନ କରିବା, ତାହେଲେ ପ୍ରାୟ 1.4 କେଜି ବିଶିଷ୍ଟ। ଜନ୍ମ ହେଲା ବେଳେ ପ୍ରାୟ ଏହା 400 ଗ୍ରାମର ରହିଥାଏ। ତାହେଲେ ଧୀରେ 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 ବୟସ ବଢ଼ିବା ସାଙ୍ଗେ ତାର ଆକାର ବଢ଼ିଥାଏ। କିନ୍ତୁ ମନେ ରଖ ପିଲାମାନେ, ଏହି ମସ୍ତିଷ୍କ ଗୋଟେ ନବଜାତ ଶିଶୁ କିମ୍ବା ବୟସ୍କ ବ୍ୟକ୍ତି ହଉ, ଠିକ ସଂଖ୍ୟକ ଏକକ ଗୁଡ଼ିକୁ ନେଇ ଗଠିତ। ତାକୁ ଆମେ କହୁଛେ ସ୍ନାୟୁ କୋଷ। ପ୍ରାୟ 10,000 ନିୟୁତ ବିଶିଷ୍ଟ ସ୍ନାୟୁ କୋଷ ଗୁଡ଼ିକ ଧରି ଏହି ମସ୍ତିଷ୍କ ବା ଆମର ସ୍ନାୟୁତନ୍ତ୍ର ଗଠିତ। ସେଇ ଏକକ ଗୁଡ଼ିକୁ ଆମେ ସ୍ନାୟୁ କୋଷ କହୁଛେ ଏବଂ ସ୍ନାୟୁ କୋଷର କାର୍ଯ୍ୟ ଜରିଆରେ ହିଁ ମସ୍ତିଷ୍କର କାର୍ଯ୍ୟ ପ୍ରତିଫଳିତ ହୋଇଥାଏ। ଯଦି ମସ୍ତିଷ୍କର ଗଠନ କଥା ଚିନ୍ତା କରିବା, ମସ୍ତିଷ୍କର ଗଠନରେ ଆମେ ଦେଖିବା ଯେ କ'ଣ ନା ମସ୍ତିଷ୍କର ମେନିଞ୍ଜେସ୍ ତଳେ ଯେଉଁ ବାହାର ପଟଟା ରହିଛି, ସେ ଭାଙ୍ଗ ଭାଙ୍ଗ ହୋଇ ରହିଛି। ସେଇ ଭାଙ୍ଗ ହିଁ ମସ୍ତିଷ୍କକୁ ଅଧିକା କ'ଣ ଦେଇଛି ନା ସର୍ଫେସ୍ ଏରିଆ ଦେଇଛି, ଯାହାଦ୍ୱାରା ଗୋଟିଏ ବଡ଼ ମସ୍ତିଷ୍କଟେ ପୁରା ଚାପି ହେଇକି ଆମ ଖପୁରୀ ଭିତରେ ରହିଛି। ସେଇ ଭାଙ୍ଗ ଗୁଡ଼ିକୁ ଆମେ କ'ଣ କହୁଛେ? ଗାଇରି ଆଉ ସଲସି। ସେ କଥା ତ ଆମ ବହିରେ ଦିଆଯାଇନି, କେବଳ ଭାଙ୍ଗ କଥା ଦିଆଯାଇଛି। ସେଇ ଭାଙ୍ଗର ଉପସ୍ଥିତି ହିଁ ମସ୍ତିଷ୍କକୁ ଅଧିକ କ୍ଷମତା ପ୍ରଦାନ କରିଛି। ଏଇ ମସ୍ତିଷ୍କ ଉପରର ଓସାରିଆ ଭାଗ, ତଳର ସରୁ ଭାଗ ସୁଷୁମ୍ନା କାଣ୍ଡ। ଯଦି ମସ୍ତିଷ୍କକୁ ଆମେ ଭାଗ ଭାଗ କରିବା, ତାହେଲେ ମସ୍ତିଷ୍କ ତିନି ଭାଗରେ ବିଭକ୍ତ ହେଇଛି। କ'ଣ ନା ମସ୍ତିଷ୍କର ଆମେ କହୁଛେ କ'ଣ ସେଟା ପ୍ରୋସେନସେଫାଲନ, ମେଜେନସେଫାଲନ ଆଉ ଟେଲେନସେଫାଲନ ବୋଲି। କ'ଣ ତାକୁ କହିବା ଆମେ? ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଓ ପଶ୍ଚ ମସ୍ତିଷ୍କ ବୋଲି। ଅଗ୍ର ମସ୍ତିଷ୍କଟା ଆଗରେ ଅଛି ବା ଉପରେ ଅଛି। ସେଇ ଅଗ୍ର ମସ୍ତିଷ୍କ ପୁଣି ତିନି ଭାଗରେ ବିଭକ୍ତ ହେଇଛି। କ'ଣ କ'ଣ ସେସବୁ ନା ଘ୍ରାଣପାଳି, ପ୍ରମସ୍ତିଷ୍କ ଓ ପଶ୍ଚ ଅଗ୍ର ମସ୍ତିଷ୍କ। ସେଭଳି ମଧ୍ୟ ମସ୍ତିଷ୍କରେ କ'ଣ ଅଛି? ପିଣ୍ଡ ଚତୁଷ୍କ। ଯଦି ପଶ୍ଚ ମସ୍ତିଷ୍କ କଥା ଦେଖିବା, ପଶ୍ଚ ମସ୍ତିଷ୍କରେ ଆମର ରହିଛି ନା ଅନୁମସ୍ତିଷ୍କ ଓ ସୁଷୁମ୍ନା ଶୀର୍ଷକ। ଯଦି ଉଚ୍ଚତମ ଶ୍ରେଣୀକୁ ଯିବ, ତାହେଲେ ସେଠାରେ ଅଧିକା ନାଁ ଗୁଡ଼ିକ ତମେ ଜାଣିପାରିବ। ପ୍ରଥମେ ଆମେ ଦେଖିବା ସେ ଅଗ୍ର ମସ୍ତିଷ୍କ କଥା। ଅଗ୍ର ମସ୍ତିଷ୍କର ପୁରା ଉପର ଭାଗରେ ରହିଛି ଘ୍ରାଣପାଳି। ପିଲାମାନେ, ଘ୍ରାଣ ମାନେ ଶୁଙ୍ଘିବା। କେବଳ ଅଗ୍ର ମସ୍ତିଷ୍କର ଆଗ ଭାଗଟା ଏଇ ଘ୍ରାଣ ଇନ୍ଦ୍ରିୟ ସହିତ ସମ୍ପୃକ୍ତ ହୋଇ ରହିଛି। ତୁମେମାନେ ଜାଣିଛ ଯେ ପରିବର୍ତ୍ତନୀୟ ପରିବେଶ, ପରିବର୍ତ୍ତନଶୀଳ ପରିବେଶକୁ ଖାପ ଖୁଆଇବା ପାଇଁ ସବୁବେଳେ ଜୀବ କ'ଣ କରିଛି ନା ଅନୁକ୍ରିୟା ପ୍ରଦର୍ଶନ କରିଛି। ଯେତେବେଳେ ପରିବେଶ ପରିବର୍ତ୍ତନ ହେଉଛି, ସେ କିଛି ମାତ୍ରାର କ'ଣ କରୁଛି ନା ଆମ ଦେହରେ ଗୋଟେ ପ୍ରକାର ଷ୍ଟିମୁଲସ୍ ଦଉଛି, ବୁଝିଗଲା? ଯାହାଦ୍ୱାରା କି ଆବେଗରେ ଆମ ଦେହକୁ ସେ ଆସୁଛି। ଆସିଲା ପରେ ଆମ ଦେହର ଅନୁକ୍ରିୟା ଯୋଉଟା ହେଉଛି, ସେଇ ଅନୁକ୍ରିୟା ପୂର୍ବକ ହିଁ ଆମେ ଭିନ୍ନ ଭିନ୍ନ ପ୍ରକାରର ପରିବର୍ତ୍ତନ ଦେଖାଉଛେ ଶରୀର ମାଧ୍ୟମରେ। ସେଭଳି ଘ୍ରାଣପାଳି। ଘ୍ରାଣପାଳି ଆମର ଭିନ୍ନ ଭିନ୍ନ ପ୍ରକାରର ଗନ୍ଧ ବାରିପାରେ, ସେ ସୁଗନ୍ଧ ହଉ ବା ଦୁର୍ଗନ୍ଧ ହଉ। ସୁଗନ୍ଧକୁ ଯଦି ସେ ପାଇଲା, ସେ ସାଙ୍ଗେ ସାଙ୍ଗେ ସେପଟ ଆକର୍ଷିତ ହୁଏ। ଦୁର୍ଗନ୍ଧକୁ ପାଇଲେ ସାଙ୍ଗେ ସାଙ୍ଗେ ସେ ଜାଗା ଛାଡ଼ିକି ଚାଲିଯାଏ। ଏଭଳି ପ୍ରତିକ୍ରିୟା ଆମ ଶରୀର ମାଧ୍ୟମରେ ସେ ବାହାରକୁ ଦେଖାଉଛି କେବଳ ମସ୍ତିଷ୍କର ଉପସ୍ଥିତି ଯୋଗୁଁ। ତୁମେମାନେ ଜାଣିପାରିଛ ଯେ କୁକୁର, ବାଘ ଭଳି ଯେଉଁ ଥୋମଣା ଯାହା ଦେହରେ ଅଛି, ସେମାନଙ୍କର ଘ୍ରାଣ ଶକ୍ତି ବହୁତ ବେଶୀ। କିନ୍ତୁ ଆମର ଥୋମଣା ନୁହଁ, ଆମର ଗୋଲିଆ ମୁହଁ, ସେଥିପାଇଁ ଆମ ଘ୍ରାଣ ଶକ୍ତି ବହୁତ କମ୍। କୁକୁର, ବିରାଡ଼ି କିମ୍ବା ବାଘମାନଙ୍କର ଘ୍ରାଣ ଶକ୍ତି ଅଧିକା ଥିବା ଯୋଗୁଁ ସେମାନେ ନିଜ ଖାଦ୍ୟକୁ ସହଜରେ ବାରି ପାରନ୍ତି ଏବଂ ଖାଦ୍ୟ ପାଇବା ପାଇଁ ତା ପଛରେ ଗୋଡ଼ାନ୍ତି। କିନ୍ତୁ ଆମ ପାଖରେ ଘ୍ରାଣ ଇନ୍ଦ୍ରିୟ ଅଛି, ନାକ ଅଛି ଏବଂ ନାକର ଭିତର ପଟ ଯେଉଁ ଏପିଥେଲିଆଲ ସେଲ୍ ଅଛି, ଯାହାକୁ ଆମେ କହୁଛେ ସ୍ନେଡେରିଆନ ମେମ୍ବ୍ରେନ୍, ସେ ସ୍ନେଡେରିଆନ ମେମ୍ବ୍ରେନ୍ର ଉପସ୍ଥିତିରେ ଆମେ ଭିନ୍ନ ଭିନ୍ନ ପ୍ରକାରର ଘ୍ରାଣ ବା ଶୁଙ୍ଘିବାଟା ପାଉଛେ। ତୁମେମାନେ ଦେଖିଛ, ଯେତେବେଳେ ମା ରୋଷେଇ ଘରେ ରୋଷେଇ କରନ୍ତି, ଯେଉଁଦିନ ସୁଆଦିଆ ତରକାରୀଟେ କରନ୍ତି, ସେତେବେଳେ ତାର ବାସ୍ନା ଆମ ନାକରେ ପଡ଼େ ଏବଂ ତାକୁ ଖାଇବା ଲାଳସାରେ ଆମ ପାଟିରୁ ଲାଳ ଗଡ଼ିଥାଏ। ଏ କେବଳ ଘ୍ରାଣ ଇନ୍ଦ୍ରିୟ ଉପସ୍ଥିତିରେ ହିଁ ହେଇପାରୁଛି ଏବଂ ତାକୁ ସେ ନିୟନ୍ତ୍ରଣ କରିଛି ଘ୍ରାଣପାଳି। ତାପରେ ରହିଛି ପ୍ରମସ୍ତିଷ୍କ। ପିଲାମାନେ, ଆକୁ ଇଂରାଜୀରେ ସେରିବ୍ରମ୍ କହନ୍ତି। ଏ ସେରିବ୍ରମ୍ ହେଉଛି ମସ୍ତିଷ୍କର 2/3। ଯାର ପ୍ରମସ୍ତିଷ୍କ ବା ସେରିବ୍ରମ୍ ବଡ଼, ସେମାନେ ସବୁଠାରୁ କ'ଣ କରନ୍ତି? ଚାଲାକ ବୋଲି ଆମେ କହୁ, ଇଣ୍ଟେଲିଜେଣ୍ଟ ବୋଲି କହୁ। କାହିଁକି ପିଲାମାନେ? ଏ ଯେଉଁ ପ୍ରମସ୍ତିଷ୍କ ଅଛି, ପ୍ରମସ୍ତିଷ୍କ ସାଧାରଣତଃ ସେ କ'ଣ କରୁଛି ନା ବାହ୍ୟ ଉଦ୍ଦୀପନାକୁ ଆବେଗ ଆକାରରେ ଗ୍ରହଣ କରୁଛି ଏବଂ ତାକୁ ପ୍ରତିକ୍ରିୟା ଦେଉଛି। କ'ଣ କ'ଣ ଆମେ କହିବା ନା ତାପ, ଚାପ, ସ୍ପର୍ଶ ନାଇଁ କି ଏବଂ କଷ୍ଟ ଭଳି ଭିନ୍ନ ଭିନ୍ନ ଆବେଗକୁ ସେ ଗ୍ରହଣ କରିକି ପ୍ରତିକ୍ରିୟା ଦେଉଛି। ପ୍ରମସ୍ତିଷ୍କର ଉପସ୍ଥିତି ଯୋଗୁଁ ଜଣେ ତାର ଭାବଶକ୍ତିର ସେ କ'ଣ କରୁଛି ନା ପ୍ରତିକ୍ରିୟା ଦେଖାଉଛି। ଭାବନା କୁହ, ଯିଏ ଭାବି ପାରୁଛି କିମ୍ବା ଭାବିକି ପୂର୍ବ ପ୍ରସ୍ତୁତ କରିପାରୁଛି ନିଜ ଶରୀରକୁ, ଚତୁର ବା ଚାଲାକ ହେଇପାରୁଛି ଏବଂ ସ୍ମୃତି ଶକ୍ତି ଅଧିକା କରିପାରୁଛି କେବଳ ଉନ୍ନତ ପ୍ରମସ୍ତିଷ୍କର ଉପସ୍ଥିତି ଯୋଗୁଁ। ପ୍ରମସ୍ତିଷ୍କ ମଧ୍ୟ ଆମର ସେମିତି ଭିନ୍ନ ଭିନ୍ନ ପ୍ରକାରର ଭାଗରେ ଭାଗ ହେଇଛି। ତାକୁ ଯଦି ଆମେ କହିବା କ'ଣ ନା ଏଠି କହିବା ଟେମ୍ପୋରାଲ, ଫ୍ରଣ୍ଟାଲ, ଅକ୍ସିପିଟାଲ ଆଉ ପେରାଇଟାଲ, ଚାରିଟା ଅଛି। ଟେମ୍ପୋରାଲ, ଫ୍ରଣ୍ଟାଲ, ଏଇଠି ପେରାଇଟାଲ, ଏଇଟା ଅକ୍ସିପିଟାଲ, ଚାରି ଭାଗରେ ଅଛି। ସେ କଥା ଆମ ବହିରେ ଦିଆଯାଇ ନାହିଁ ଏବଂ ସେ ଚାରି ଭାଗର ଉପସ୍ଥିତି ଯୋଗୁଁ ଆମେ ଲେଖିବା, ପଢ଼ିବା ଭଳି ଭିନ୍ନ ଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେଉଛେ। ସମସ୍ତଙ୍କର ଲେଖିବା ଶୈଳୀ ଠିକ୍ ନୁହଁ, ସମସ୍ତଙ୍କର ଅକ୍ଷର ସମାନ ନୁହଁ, ସମସ୍ତେ ଥରେ ପଢ଼ିକି ସେମାନେ ମନେ ରଖିପାରନ୍ତିନି। ଏସବୁ ବ୍ୟତିକ୍ରମ କାହିଁକି ହେଉଛି? କେବଳ ପ୍ରମସ୍ତିଷ୍କର ଗଠନ ଏବଂ ଉପସ୍ଥିତି ଯୋଗୁଁ। ତାପରେ ଦେଖିବା ପଶ୍ଚ ଅଗ୍ର ମସ୍ତିଷ୍କ, ତାକୁ ଇଂରାଜୀରେ ଡାଏନସେଫାଲନ କହୁଛେ। ଡାଏନସେଫାଲନର କ'ଣ ହେଇଛି ନା ଗଠନରେ କିଛି ବ୍ୟତିକ୍ରମ ପରିଲକ୍ଷିତ ହୁଏ। କ'ଣ ସେଗୁଡ଼ିକ ନା ସେଗୁଡ଼ିକ ହେଲା ଆମର ଉପରେ ଅଛି ଏପିଥାଲାମସ୍ ଏବଂ ତା ତଳେ ଅଛି ହାଇପୋଥାଲାମସ୍। ଏପିଥାଲାମସଟା କ'ଣ? ଏପିଥାଲାମସର ଗୋଟିଏ ଷ୍ଟକ୍ ବା ଡେମ୍ଫଟା ଅଛି, ତା ଉପରେ ଗୋଲିଆ ଅଂଶଟା ଅଛି। ସେ ରାଉଣ୍ଡେଡ୍ ବଡି ବା ଗୋଲିଆ ଅଂଶକୁ ଆମେ ପିନିଆଲ ବଡି କହୁଛେ, ଯିଏକି ଗୋଟିଏ ଅନାଳ ଗ୍ରନ୍ଥି। କଥାରେ କୁହାଯାଇଛି ସେ ହେଲା ତୃତୀୟ ନେତ୍ରର ଅବଶେଷାଙ୍ଗ। ପୂର୍ବ ମଣିଷମାନଙ୍କର ତୃତୀୟ ନେତ୍ର ଥିଲା ଏବଂ ତାର ଅବଶେଷାଙ୍ଗ ସ୍ୱରୂପ ଆମର କ'ଣ ଅଛି ନା ପିନିଆଲ ବଡି ଅଛି। ବର୍ତ୍ତମାନ ସେ କ'ଣ କରୁଛି ନା ଅନାଳ ଗ୍ରନ୍ଥି ରୂପେ କାର୍ଯ୍ୟ କରୁଛି। ସେମିତି ଡାଏନସେଫାଲନର ତଳ ଭାଗରେ ଅଛି ହାଇପୋଥାଲାମସ୍।
ହାଇପୋଥାଲାମସ୍ ଜାଣିଛ ପିଲାମାନେ? ହାଇପୋଥାଲାମସର ଗୋଟେ ଡେମ୍ଫ ବା ଷ୍ଟକ୍ ଅଛି, ତାକୁ ଆମେ ଇନଫଣ୍ଡିବୁଲମ୍ କହୁଛେ ଏବଂ ତା ଉପରେ ଗୋଟେ ରାଉଣ୍ଡେଡ୍ ବା ଗୋଟେ ଗୋଲିଆ ଅଂଶଟେ ଅଛି, ତାକୁ କହୁଛେ ଆମେ ହାଇପୋଫାଇସିସ୍, ଯାହାକୁ ଆମ ସାଧାରଣ ଭାଷାରେ କହୁଛେ ପିଟ୍ୟୁଟାରୀ ଗ୍ରନ୍ଥି। ଏ ପିଟ୍ୟୁଟାରୀ ଗ୍ରନ୍ଥି ହେଉଛି ଅନାଳ ଗ୍ରନ୍ଥି ମାନଙ୍କର ରାଜା। ଇଏ ହେଉଛି the king of endocrine orchestra ବା ଅନାଳ ଗ୍ରନ୍ଥି ମାନଙ୍କର ରାଜା। ସମସ୍ତ ଅନାଳ ଗ୍ରନ୍ଥିକୁ ସିଏ ନିୟନ୍ତ୍ରଣ କରେ। କାହିଁକି ନା ସେ ମସ୍ତିଷ୍କ ସଂସ୍ପର୍ଶରେ ଅଛି ବା ହାଇପୋଥାଲାମସ୍ ଦ୍ୱାରା ମସ୍ତିଷ୍କରେ ତାର ଡାଏନସେଫାଲନ ତଳ ଭାଗରେ ରହିଛି। ବୁଝିପାରିଲ ପିଲାମାନେ? ତାହେଲେ ଡାଏନସେଫାଲନର କାର୍ଯ୍ୟ କ'ଣ ନା ଡାଏନସେଫାଲନ କ'ଣ କରୁଛି ନା ଆମର ଯେତିକି ହୃତ୍ସ୍ପନ୍ଦନ, ରକ୍ତଚାପ, କାଶିବା, ଛିଙ୍କିବା ନାଇଁ କି ଭାବପୂର୍ଣ୍ଣ ଆବେଗ ଗୁଡ଼ିକ ଆ ଦ୍ୱାରା ହିଁ ଆମେ ପରିପ୍ରକାଶ କରୁଛେ। ତୁମମାନେ ଦେଖିବ ନା ରକ୍ତଚାପ ବଢ଼ିବା କମିବା, ହୃତ୍ସ୍ପନ୍ଦନ ବଢ଼ିବା କମିବା ନାଇଁ କି, ଏସବୁ ଆମର ମସ୍ତିଷ୍କ ଦ୍ୱାରା ହିଁ ନିୟନ୍ତ୍ରିତ। ସେମିତି କାନ୍ଦିବା, ହସିବା, ରାଗିବା ଇତ୍ୟାଦି ଭାବପୂର୍ଣ୍ଣ ଆବେଗ ଗୁଡ଼ିକ ଆମେ ଦେଖାଉଛେ। ବେଳେବେଳେ ଅଧିକ ଖୁସି ହେଲେ ଆମେ ହସୁଛେ, ଦୁଃଖ ହେଲେ ଭାଙ୍ଗି ପଡୁଛେ, କାନ୍ଦୁଛେ। କେମିତି ନା ଆକୁ ବି ମସ୍ତିଷ୍କ ନିୟନ୍ତ୍ରଣ କରେ। କେମିତିଆ ନା ପଶ୍ଚାଗ୍ର ମସ୍ତିଷ୍କର ଉପସ୍ଥିତି ଯୋଗୁଁ। ଇଏ ଗଲା ଆମର ଅଗ୍ର ମସ୍ତିଷ୍କ। ଆଉ ଥରେ ମନେ ରଖିବା ପାଇଁ କହିଦେଉଛି, ଅଗ୍ର ମସ୍ତିଷ୍କ ତିନି ଭାଗରେ ବିଭକ୍ତ: ଘ୍ରାଣପାଳି, ପ୍ରମସ୍ତିଷ୍କ ଏବଂ ପଶ୍ଚାଗ୍ର ମସ୍ତିଷ୍କ। ଘ୍ରାଣପାଳି ଶୁଙ୍ଘିବା ପାଇଁ, ଖାଦ୍ୟକୁ ବାରିବା ପାଇଁ, ଖାଦ୍ୟ ଅଖାଦ୍ୟରେ ଚିହ୍ନିବା ପାଇଁ ଆମକୁ ସାହାଯ୍ୟ କରୁଛି। ପ୍ରମସ୍ତିଷ୍କ ଆମର ବୁଦ୍ଧିମତାର ପରିଚୟ ଦେଉଛି, ଆମର ଭାବନା ଶକ୍ତିର ପରିଚୟ ଦେଉଛି ଏବଂ ଶରୀରର କେତେ ଗୁଡ଼ିଏ କ'ଣ ନା ସ୍ପର୍ଶ କୁହ, ତାପ କୁହ, ଚାପ କୁହ, କଷ୍ଟ କୁହ, ଏଭଳି କେତୋଟି ଆବେଗକୁ ସେ ପ୍ରତିକ୍ରିୟା ପ୍ରଦର୍ଶନ କରୁଛି। ସେମିତି ପଶ୍ଚାଗ୍ର ମସ୍ତିଷ୍କ ଆମର ହୃତ୍ସ୍ପନ୍ଦନ, ହୃତ୍କ୍ରିୟା, ରକ୍ତଚାପ, ଭାବପୂର୍ଣ୍ଣ ଆବେଗ, ରାଗିବା, କାଶିବା, ଛିଙ୍କିବା, ହସିବା, କାନ୍ଦିବା ଇତ୍ୟାଦିକୁ ନିୟନ୍ତ୍ରଣ କରୁଛି। ନିହାତି ବୁଝିପାରୁଥିବ ତମମାନେ। ତାପରେ ଯିବା ଆମେ ମଧ୍ୟ ମସ୍ତିଷ୍କ କଥା। ପିଲାମାନେ, ମଧ୍ୟ ମସ୍ତିଷ୍କଟା କ'ଣ ନା ମଧ୍ୟ ମସ୍ତିଷ୍କକୁ ଆମେ କ'ଣ କହୁଛେ ନା ମଧ୍ୟ ମସ୍ତିଷ୍କକୁ ଆମେ ପିଣ୍ଡ ଚତୁଷ୍କ ବୋଲି କହୁଛେ। ଏଠି ଆମେ କ'ଣ କର୍ପୋରା କ୍ୱାଡ୍ରିଜେମିନା ଆମର କାହିଁକି ଚାରୋଟି ପିଣ୍ଡ ରହିଛି, କିନ୍ତୁ ଅନ୍ୟ ଜୀବ ବିଶେଷ କରି ବେଙ୍ଗମାନଙ୍କର ଦୁଇଟି ପିଣ୍ଡ ରହିଥିବା ଯୋଗୁଁ ତାକୁ କ'ଣ କର୍ପୋରା ବାଇଜେମିନା, ସ୍ତନ୍ୟପାୟୀ ମାନଙ୍କର ଚାରୋଟି ପିଣ୍ଡ ରହିଥିବା ଯୋଗୁଁ ତାକୁ କର୍ପୋରା କ୍ୱାଡ୍ରିଜେମିନା କହୁଛେ। ସେ କର୍ପୋରା କ୍ୱାଡ୍ରିଜେମିନା ରହିଛି, ଚାରୋଟି ପିଣ୍ଡ ରହିଛି। ସେଇ ଚାରୋଟି ପିଣ୍ଡକୁ ନେଇ ମଧ୍ୟ ମସ୍ତିଷ୍କ ବିଶେଷ ଭାବରେ ପ୍ରତିକ୍ରିୟା ଦେଇଥାଏ। କିଭଳି ଭାବେ ପ୍ରତିକ୍ରିୟା ନା ଆମେ ଦେଖିବା, ବୁଝିଗଲା? ଆମର ଦୃଶ୍ୟ ଶକ୍ତି, ଆମ ଦ୍ୱାରା ଜିନିଷକୁ ଦେଖିପାରୁଛେ, ବସ୍ତୁକୁ ଦେଖିପାରୁଛେ। କିଭଳି ଦେଖିପାରୁଛେ ତା କଥା ଆମେ ଜାଣିଛେ ଯେ ପ୍ରତିଫଳିତ ଆଲୋକ ବସ୍ତୁ ଉପରେ ପଡ଼ି ଆମ ଚକ୍ଷୁ ଉପରେ ନେଲା ପରେ ଚକ୍ଷୁ ତାକୁ ବାରି ପାରୁଛି, ବସ୍ତୁକୁ ଚିହ୍ନି ପାରୁଛି। ସେଇ ଦୃଶ୍ୟ ଶକ୍ତି କେବଳ ଉପର ଦୁଇଟି ପିଣ୍ଡକୁ ନେଇ ଆମର ପ୍ରତିକ୍ରିୟା ଦେଖାଉଛି। ତାହେଲେ ତଳ ପିଣ୍ଡ ଦୁଇଟି କ'ଣ କରୁଛି ନା ଶ୍ରୁତି ଶକ୍ତି, ଶୁଣିବା ଶକ୍ତି। ବୁଝିଗଲା? ତାହେଲେ ମଧ୍ୟ ମସ୍ତିଷ୍କ କ'ଣ କରୁଛି ନା ଶ୍ରବଣ ଓ ଦୃଶ୍ୟ ଏ ଦୁଇଟି ପ୍ରତିକ୍ରିୟା ଆମ ଦେହରେ ଯୋଗାଉଛି କିଏ ବା ନିୟନ୍ତ୍ରଣ କରୁଛି କିଏ? ଇଏ ମଧ୍ୟ ମସ୍ତିଷ୍କ। ତାକୁ ଆମେ ପିଣ୍ଡ ଚତୁଷ୍କ କହୁଛେ। ଏଇ ପିଣ୍ଡ ଚତୁଷ୍କର ଉପସ୍ଥିତି ଯୋଗୁଁ ଆମର ଏ ଦୁଇଟି ମୁଖ୍ୟ କାର୍ଯ୍ୟ ଆମ ଦ୍ୱାରା ପ୍ରତିକ୍ରିୟା କରିପାରୁଛେ। ତାପରେ ରହିଲା ଆମର ପଶ୍ଚ ମସ୍ତିଷ୍କ। ଏ ପଶ୍ଚ ମସ୍ତିଷ୍କ କ'ଣ ନା ପଶ୍ଚ ମସ୍ତିଷ୍କ ମଧ୍ୟ ଏମିତି କେତେ ଭାଗରେ ବିଭକ୍ତ ହେଇଛି। କ'ଣ କ'ଣ ନା ଅନୁମସ୍ତିଷ୍କ। ଅନୁମସ୍ତିଷ୍କ ଯାହାକୁ କହୁଛେ ସେରିବେଲମ୍, ତମମାନେ କହିଛ ଛୋଟା ଦିମାଗ। ଇଏ ଛୋଟା ଦିମାଗ କ'ଣ ନା କେବଳ ସେରିବେଲମ୍ ବା ଅନୁମସ୍ତିଷ୍କ। ଏ ଅନୁମସ୍ତିଷ୍କ କୋଉଠି ରହିଛି ନା ପଛ ଭାଗରେ ରହିଛି। ମୁଁ ତମକୁ କହିଥିଲି 2/3 ଆମର ପ୍ରମସ୍ତିଷ୍କ ନେଇଯାଇଛି ଏବଂ ସେଥିପାଇଁ ଆମର ମସ୍ତିଷ୍କଟା ପୁରା ଚାପି ହେଇକି ଖପୁରି ଦେହରେ ରହିଛି। ଅନୁମସ୍ତିଷ୍କଟେ ଠିକ ଆମ ପଛ ଭାଗରେ ରହିଛି। ସେଇ ଅନୁମସ୍ତିଷ୍କ ମଧ୍ୟ ଭିନ୍ନ ଭିନ୍ନ ଭାଗରେ ରହିଛି। ପିଲାମାନେ, ତୁମେ ଉଚ୍ଚ ଶ୍ରେଣୀରେ ପଢ଼ିବ।
ସେଇ ଅନୁମସ୍ତିଷ୍କ ଉପସ୍ଥିତିରେ ଆମେ କ'ଣ କରୁଛେ ନା ଶରୀରର ସନ୍ତୁଳନ ରକ୍ଷା କରିପାରୁଛେ। ଶରୀରର ସନ୍ତୁଳନ କିଭଳି ଭାବେ ରକ୍ଷା କରିପାରୁଛେ ଜାଣିଛ? ବେଳେବେଳେ ଦୌଡ଼ିଲା ବେଳେ ଆମେ କ'ଣ କରୁଛେ? ଝୁଣ୍ଟି ପଡ଼ୁଛେ ବା ଆମର ଶରୀରର ଯେଉଁ ଅଛି ଟିକେ ଏପଟ ସେପଟ ହେଇଗଲେ ପଡ଼ିଯାଉଛେ। କିନ୍ତୁ ପଡ଼ୁ ପଡ଼ୁ ଆମେ ନିଜର ଦେହକୁ କ'ଣ, ନିଜର ଦେହର ଭାରସାମ୍ୟ ରକ୍ଷା କରିପାରୁଛେ। କାହିଁକି ନା ଏ ଅନୁମସ୍ତିଷ୍କର ଉପସ୍ଥିତି ଯୋଗୁଁ। କେବଳ ସେରିବେଲମ୍ ବା ଅନୁମସ୍ତିଷ୍କ ଉପସ୍ଥିତି ହିଁ ଆମର ଶରୀରର ଭାରସାମ୍ୟ ରକ୍ଷା କରିବା ସହ ଶରୀରର ସନ୍ତୁଳନ ମଧ୍ୟ ଦେଇଥାଏ। ଦେଖଛ ପିଲାମାନେ, ଯାହାର ଯେଉଁ ଚାରି ଗୋଡ଼ିଆ ଜୀବମାନେ ଦ୍ରୁତ ବେଗରେ ଗତି କରନ୍ତି, ଯେମିତି ଚିତା, ବାଘ ଆଉ ହରିଣ କଥା ତମେ ଦେଖିଛ, ସେମାନେ କେତେ ଜୋରରେ ଗତି କଲେ ମଧ୍ୟ ସେମାନଙ୍କର ଶରୀରଟା ଠିକ ସନ୍ତୁଳନ ରକ୍ଷା କରିପାରୁଛି। କାହିଁକି ନା ସେମାନଙ୍କର ଅନୁମସ୍ତିଷ୍କ ଟିକେ ଅଧିକା ପରିମାଣରେ ବଢ଼ିଯାଇଛି, ସେଥିପାଇଁ ସେମାନଙ୍କ ଶରୀର ଭାରସାମ୍ୟ ରକ୍ଷା କରିପାରୁଛି। ତାପରେ ଆମେ କ'ଣ କହିବା ନା ସୁଷୁମ୍ନା ଶୀର୍ଷକ। ପିଲାମାନେ, ସୁଷୁମ୍ନା ଶୀର୍ଷକ କ'ଣ କରୁଛି? ତାକୁ ଆମେ କ'ଣ କହୁଛେ? ମେଡ୍ୟୁଲା ଅବ୍ଲାଙ୍ଗାଟା। ଇଏ ମେଡ୍ୟୁଲା ଅବ୍ଲାଙ୍ଗାଟା କ'ଣ କରୁଛି ନା ଅନେକ ଗୁଡ଼ିଏ ଶରୀର ପ୍ରକ୍ରିୟାକୁ ଇଏ ନିୟନ୍ତ୍ରିତ କରିପାରେ। ଯେମିତି ଆମ ଶରୀର ପ୍ରକ୍ରିୟା ବା ଜୀବନ ପ୍ରକ୍ରିୟା ଗୁଡ଼ିକ ଅଛି, ସମସ୍ତ ଜୀବନ ପ୍ରକ୍ରିୟାକୁ ନିୟନ୍ତ୍ରଣ ଏ ସୁଷୁମ୍ନା ଶୀର୍ଷକ ଦ୍ୱାରା ହୁଏ। ନା କ'ଣ କ'ଣ ନା ହୃତ୍ସ୍ପନ୍ଦନ କୁହ, ସଞ୍ଚାଳନ ପ୍ରକ୍ରିୟା, ଶ୍ୱସନ ପ୍ରକ୍ରିୟା, ଶ୍ୱାସକ୍ରିୟାର ନିୟନ୍ତ୍ରଣ, ରକ୍ତଚାପ, ସେମିତି ଅନେକ ପ୍ରକାର ପ୍ରକ୍ରିୟା ଗୁଡ଼ିକ ଆମ ଦେହରେ ଅଛି। ସେଇ ପ୍ରକ୍ରିୟା ଗୁଡ଼ିକୁ ନିୟନ୍ତ୍ରିତ କିଏ କରୁଛି ନା ଆମର ପଶ୍ଚ ମସ୍ତିଷ୍କ। ପଶ୍ଚ ମସ୍ତିଷ୍କର କ'ଣ କ'ଣ କରୁଛି ନା ଆମର ଭାରସାମ୍ୟ ରକ୍ଷା କରିବା ସହିତ ଆମର ରକ୍ତଚାପ, ଛିଙ୍କ, କାଶ, ବାନ୍ତି ଏବଂ ଖାଦ୍ୟ ଖାଇବା, ଗିଳିବା ଇତ୍ୟାଦି କାର୍ଯ୍ୟକୁ ସେ ନିୟନ୍ତ୍ରଣ କରିପାରୁଛି। ତାହେଲେ ବର୍ତ୍ତମାନ ଆମେ ଦେଖିଲେ ଯେ କ'ଣ ନା ମସ୍ତିଷ୍କର ଭିନ୍ନ ଭିନ୍ନ ଭାଗ। କହିଲ ପିଲେ, କ'ଣ କ'ଣ ସେସବୁ ନା ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ଅଗ୍ର ମସ୍ତିଷ୍କ ତିନୋଟି ଭାଗ: ଘ୍ରାଣପାଳି, ପ୍ରମସ୍ତିଷ୍କ, ଅଗ୍ର ପଶ୍ଚ ମସ୍ତିଷ୍କ। ତାପରେ ଅଛି ମଧ୍ୟ ମସ୍ତିଷ୍କ। ମଧ୍ୟ ମସ୍ତିଷ୍କ କେବଳ ପିଣ୍ଡ ଚତୁଷ୍କକୁ ନେଇ ଗଠିତ। ନାଇଁ ସାର୍, ଉଚ୍ଚ ଶ୍ରେଣୀରେ କ'ଣ ପଢ଼ିବା ନି? କ୍ରୁରା ସେରିବ୍ରି ନାମକ ଆଉ ଗୋଟିଏ ତନ୍ତୁ ଅଛି, ସେ ମଧ୍ୟ ବିଶେଷ କାମରେ ସହାୟତା କରିପାରୁଛି। ସେଭଳି ପଶ୍ଚ ମସ୍ତିଷ୍କ ଆମର ଅଛି ଅନୁମସ୍ତିଷ୍କ ଓ ସୁଷୁମ୍ନା ଶୀର୍ଷକ। ତା ସହିତ ପନ୍ସ ଭେରୋଲି ନାମକ ଆଉ ଗୋଟିଏ ତନ୍ତୁ ରହିଛି, ସେ ମଧ୍ୟ ବିଶେଷ ପ୍ରକାରର ଆବେଗକୁ ଆମ ଶରୀରକୁ ନେଇଥାଏ ଏବଂ ତାକୁ ନିୟନ୍ତ୍ରିତ କରିଥାଏ। ତାପରେ ଆମେ କ'ଣ ରହିଲା ନା ସୁଷୁମ୍ନା କାଣ୍ଡ। ପିଲାମାନେ, ଏ ସୁଷୁମ୍ନା କାଣ୍ଡ କ'ଣ ନା ଆମର ଭ୍ରୂଣ ଅବସ୍ଥାରେ ଯେଉଁ ନଳୀ ଆକାରରେ ରହିଯାଇଛି କହିଛି, ପ୍ରାୟ 45 ସେଣ୍ଟିମିଟର ଲମ୍ବା, ମୁଣ୍ଡରୁ ଲାଞ୍ଜ ପର୍ଯ୍ୟନ୍ତ ନଳୀ ଆକାରରେ ଏଇ ସୁଷୁମ୍ନା କାଣ୍ଡ ରହିଛି। ସୁଷୁମ୍ନା କାଣ୍ଡ କ'ଣ? ଏ ନଳୀ ଆକୃତି ରହି ସେଇ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ସହିତ ଭିନ୍ନ ଭିନ୍ନ ସ୍ନାୟୁ ଦ୍ୱାରା ଜଡ଼ିତ ହେଇଛି ଏବଂ ସୁଷୁମ୍ନା କାଣ୍ଡ ଆମ ଶରୀରର ଭିନ୍ନ ଭିନ୍ନ ପ୍ରକାରର ଆବେଗକୁ ନିୟନ୍ତ୍ରଣ କରେ, ଉଦ୍ଦୀପନାକୁ ନିୟନ୍ତ୍ରଣ କରେ। ତୁମମାନେ ଜାଣି ରଖିବା ଉଚିତ ଯେ ମସ୍ତିଷ୍କରୁ 12 ଯୋଡ଼ା କରୋଟି ସ୍ନାୟୁ ବାହାରି ଭିନ୍ନ ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସହିତ ଜଡ଼ିତ ନୁହଁ କି? ସେ 12 ଯୋଡ଼ା କରୋଟି ସ୍ନାୟୁ ଯଦି ଆମେ କହିବା କ'ଣ କ'ଣ ପିଲାମାନେ ନା olfactory, optic, oculomotor, trochlear, trigeminal, abducens, facial, auditory, glossopharyngeal, vagus, spinal accessory ଆଉ ହାଇପୋଗ୍ଲୋସାଲ। ଏସବୁ ମନେ ରଖିବା ଦରକାର ନାହିଁ, କିନ୍ତୁ 12 ଯୋଡ଼ା କରୋଟି ସ୍ନାୟୁ ରହି ଭିନ୍ନ ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସହିତ ଏମାନେ ଜଡ଼ିତ ରହି ମସ୍ତିଷ୍କ ସହ ଏମାନେ କ'ଣ କରନ୍ତି ନା ସଂଯୋଗ ସ୍ଥାପନ କରନ୍ତି, ଯାହାଦ୍ୱାରା କି ସେମାନେ ଆବେଗକୁ ଗ୍ରହଣ କରିବା ସହ ସେମାନେ ଉଦ୍ଦୀପନାକୁ ନେଇ ପ୍ରତିକ୍ରିୟା ମଧ୍ୟ ଦେଇଥାନ୍ତି। ଯଦି ମସ୍ତିଷ୍କର ସ୍ନାୟୁ ଗୁଡ଼ିକୁ ଦେଖିବା, ତାହେଲେ ବିଶେଷ କରି ସମ୍ବେଦାଙ୍ଗ। ଜାଣିଛ ଯେ ସମ୍ବେଦନ ଅଙ୍ଗ ଗୁଡ଼ିକ କ'ଣ କ'ଣ ନା ଚକ୍ଷୁ, ନାସା, କର୍ଣ୍ଣ, ଜିହ୍ୱା ଆଉ ଚର୍ମ। ଏଗୁଡ଼ିକ ସହିତ ବିଶେଷ ଭାବରେ ସେମାନେ ସଂଯୋଗ ସ୍ଥାପନ କରନ୍ତି। 12ଟି କରୋଟି ସ୍ନାୟୁରୁ ଅଧିକା କରୋଟି ସ୍ନାୟୁ କେବଳ ଚକ୍ଷୁ ସହିତ ଜଡ଼ିତ। ସେଭଳି ସୁଷୁମ୍ନା କାଣ୍ଡ, ସୁଷୁମ୍ନା କାଣ୍ଡ ସହ 31ଟି ସ୍ନାୟୁ ଜଡ଼ିତ ପିଲାମାନେ।
ଏ 31ଟି ସ୍ନାୟୁ ଠିକ୍ ଘୋଡ଼ାର ଲାଞ୍ଜ ଯେମିତି ଚୁଟି ଗୁଡ଼ାକ ବାହାରିଛି, ସୁଷୁମ୍ନା କାଣ୍ଡରୁ ମଧ୍ୟ ସେମିତି ଚୁଟି ଗୁଡ଼ାକ ବାହାରିଛି। ଆମର ଯେଉଁ ଅଛି କ'ଣ ନା ମେରୁଦଣ୍ଡ। ମେରୁଦଣ୍ଡରେ ଭିନ୍ନ ଭିନ୍ନ ପ୍ରକାର ଅସ୍ଥି ଅଛି। ସେ ଅସ୍ଥିର ଭିତର ପଟ ଏ ସୁଷୁମ୍ନା କାଣ୍ଡ ରହି ସୁରକ୍ଷିତ ଅବସ୍ଥାରେ ସେ ନିୟନ୍ତ୍ରଣ ବା ସମନ୍ୱୟ ରକ୍ଷା କରେ। ତାର 31 ଗୋଟି ଯେଉଁ ସ୍ନାୟୁ ବାହାରିଛି, ସେ ଭିନ୍ନ ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସହିତ ଯାଏ ଏବଂ ଯେତିକି ଐଚ୍ଛିକ କାର୍ଯ୍ୟକୁ ଇଏ ନିୟନ୍ତ୍ରଣ କରେ।